ଜୀବନ ଜୀବିକାର ଅନ୍ୱେଷଣ ଲକ୍ଷ୍ୟରେ ସମସ୍ତେ ବାହାରିଥିଲେ ନିଜ ନିଜର ଗନ୍ତବ୍ୟ ପଥରେ। ଥିଲା ଜୀବନ ଜୀବିକା ଅନ୍ୱେଷଣ ଲକ୍ଷ୍ୟର ଗନ୍ତବ୍ୟ ପଥ। ପରିଶ୍ରମ ସାରି କର୍ମକ୍ଷେତ୍ରରୁ ଫେରି ସ୍ୱଳ୍ପ ବିଶ୍ରାମ ନେବା ଥିଲା ସମସ୍ତଙ୍କର ଲକ୍ଷ୍ୟ। ପୁଣି କେହି କେହି କିଛି କ୍ଷଣ ମଧ୍ୟରେ ଭେଟିଥାନ୍ତେ ନିଜ ପରିଜନମାନଙ୍କୁ। ଦୂରଦେଶୀ ବନ୍ଧୁ ନିଜର ପ୍ରିୟଜନକୁ ନିକଟରେ ପାଇ ସ୍ନେହ ମମତା ବାଣ୍ଟିବାର ଲକ୍ଷ୍ୟ ରଖିଥିଲେ। ପୁଣି ଆଉ କାହା ଲକ୍ଷ୍ୟ ଥିଲା ସ୍ୱଗୃହରେ ପହଞ୍ଚି ପିତା, ମାତା, ପୁତ୍ର ଓ ପୁତ୍ରୀଙ୍କ ସହିତ ସମୟ ବିତାଇବାର। ଏପଟେ ପରଦେଶୀର ଗମନରେ ତା ପ୍ରିୟାର କୋହଭରା ଦୁଃଖ ଓ ସେପଟେ ପ୍ରିୟ ଖୁସି ମନରେ ଛୁଟି ଯାଉଥିଲା ତା ପ୍ରିୟା ପାଖକୁ। କିନ୍ତୁ ସେପଟେ ଜାଲ ବିଛାଇ ଛକି ବସିଥିଲା ଯମରୂପକ ବ୍ୟାଧି। କାହାକୁ କିଛି ମିଳିବା ଆଗରୁ ନିମିଷକେ ହଜାଇଦେଲା ସେଇ ସ୍ୱପ୍ନ। ଲୌହ ଦାନବର ଭୟଙ୍କର ଦୁର୍ଘଟଣାରେ ସତେ ଯେମିତି ଛକି ରହିଥିଲା ଶହ ଶହ ଖୁସିକୁ ଛଡ଼ାଇ ନେବା ପାଇଁ। ଗତକାଲିର ବାହାନଗା ଟ୍ରେନ୍ ଦୁର୍ଘଟଣାର ଅବର୍ଣ୍ଣନୀୟ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ଭୟଙ୍କର। ଘଟଣାଟି ଘଟିଯାଇଛି ବାଲେଶ୍ୱରର ବାହାନଗାରେ। ଏହି ଦୁର୍ଘଟଣା ସାରା ପୃଥିବୀକୁ ଚମକାଇ ଦେଇଥିବା ବେଳେ କିଛି କିଛି କହୁଛନ୍ତି ଏହା ପ୍ରଳୟର ପ୍ରଳାପ। କିନ୍ତୁ ଏହି ଦୁର୍ଘଟଣା ନିଶ୍ଚିତ ଇତିହାସରେ ମୂକ ସାକ୍ଷୀ ହୋଇ ରହିବା ସାରା ଦିନ। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ସେମାନଙ୍କ ଆତ୍ମାର ସଦ୍ଗତି କରନ୍ତୁ। ତାଙ୍କର ପ୍ରିୟ ପରିଜନଙ୍କ ମନରେ ଜୀବନର ସବୁ ଦୁଃଖକୁ ଭୁଲି ବଞ୍ଚିବାର ସାହସ ଆସୁ।